ନାଟ ମଣ୍ଡପ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତୁତ ବ୍ୟାରିକେଡର ଆସିଲା ପ୍ରଥମ ଚିତ୍ର। ଭୁବନେଶ୍ୱରରେ କାଠର ବ୍ୟାରିକେଡ ଓ ରାମ୍ପ ହେଉଛି ପ୍ରସ୍ତୁତ। ରାମ୍ପର ଦୁଇ ପାର୍ଶ୍ୱ ନୁଆଣିଆ ଓ ଢାଲୁଆ। 6 ଥାକିଆ ଧାଡ଼ିରେ ଗୋଟିଏ ଧାଡ଼ିର ଲମ୍ବ ପ୍ରାୟ 13ରୁ 15 ଫୁଟ। ଆଉ ପାଦ ଟିପରେ ଝୁଙ୍କି ଦର୍ଶନ କରିବାକୁ ଠେଲାପେଲା ହେବନି କଳା ଠାକୁରଙ୍କ ଭକ୍ତଙ୍କର। ଭିଡ଼ କମିବା ପରେ ଆସନ୍ତା ଜାନୁଆରୀ 20 ତାରିଖରୁ ଏହାର ଡେମୋ କରିବାକୁ ଲକ୍ଷ୍ୟ ରଖାଯାଇଛି। ଥରେ ଅଭ୍ୟାସରେ ପଡ଼ିଗଲେ ଏହାର ସୁଫଳ ମିଳିବ ବୋଲି ଚର୍ଚ୍ଚା ହେଉଛି। ଓବିସିସି ତରଫରୁ ଭୁବନେଶ୍ୱର କନଷ୍ଟ୍ରକ୍ସନକୁ ଏହି ଦାୟିତ୍ୱ ମିଳିଛି। ମିଳିଥିବା ଫଟୋରୁ ସ୍ପଷ୍ଟ ହୋଇଛି, ଏହାକୁ ପ୍ରସ୍ତୁତ କରି ଲୋକଙ୍କୁ ଏହାର ଏକ ପରୀକ୍ଷଣ ମଧ୍ୟ କରିଛି ସଂସ୍ଥା। ଆସନ୍ତା 20ରୁ ଡେମୋ ପରେ ନିୟମିତ ଲାଗୁ ହୋଇପାରେ ଏହି ବ୍ୟବସ୍ଥା। ବଡ଼ ଦେଉଳର ବାହାର କାଠ ବା ନାଟ ମଣ୍ଡପରେ ଏହି ବ୍ୟବସ୍ଥା ହେବ। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ 16 ପିଲାର ଅଞ୍ଚଳରେ ଏହି ବ୍ୟବସ୍ଥା ରହିବ। ନୀତି ସମୟରେ ଏହାକୁ ସୁବିଧାରେ ହଟାଇ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ଗୋଟିଏ ଧାଡ଼ିରେ ଏକ ସାଙ୍ଗରେ ଦର୍ଶନ କରିପାରିବେ 150ରୁ 200 ଜଣ ଭକ୍ତ।
ଶୁଣନ୍ତୁ, ବାହାର କାଠରେ ସମସ୍ତ ଭକ୍ତମାନେ, ପ୍ରାୟ ଯେତେ ଭକ୍ତମାନେ ସବୁ ଯାଉଛନ୍ତି, ବହୁତ ଅସନ୍ତୁଷ୍ଟ, ଅସୁବିଧା ଭୋଗ କରିକି ଯାଉଛନ୍ତି। ସେଠି ଦର୍ଶନରେ ଏକ ପାଉନାହାନ୍ତି, ଏକରେ ଠେଲାପେଲାରେ ସମସ୍ତେ ବାହାରକୁ ଯାଉଛନ୍ତି, କେହି ଠାକୁରଙ୍କୁ ଦର୍ଶନ ପାଉନାହାନ୍ତି, ସମସ୍ତେ ଅସନ୍ତୁଷ୍ଟ ହେଇକିରି ଆସୁଛନ୍ତି। ତେଣୁକରି ସେଠି ଗୋଟେ ହେଉଛି ଯେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଟା ଆମମାନଙ୍କ ତରଫରୁ ଥିଲା ର୍ୟାମ୍ପର ବ୍ୟବସ୍ଥା କରାଯାଉ, ସେ ର୍ୟାମ୍ପର ବ୍ୟବସ୍ଥା ହେଇଛି। ସେଇଟା ଚକ ଲାଗିକି କରାଯାଇଛି। ଯେତେବେଳେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତିକାନ୍ତି ହେବ, ସିଏ ପୁଣି ଅପସାରଣ କରାଯିବ ଏବଂ ତାପରେ ସେଠି ଛିଡ଼ା ହେଇକିରି ଦର୍ଶନ କଲେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିହେବ। ଏବଂ ଯେଉଁଟା ଧାଡ଼ି ହେଇଛି, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ ଗୋଟେ ଏବଂ ପୁରୁଷଙ୍କ ପାଇଁ ଗୋଟେ ଯୋଡ଼େ ଧାଡ଼ି ହେଇଛି। ତେଣୁକରି ୟା ଗୋଟେ ପରୀକ୍ଷାମୂଳକ ଭାବରେ ଏଇଟା ଚାଲୁ, ନୂଆ ବର୍ଷରେ ନୂଆ ବ୍ୟବସ୍ଥା ଯେଉଁ ହେଇଛି ସେଇଟା ଚାଲୁ, ସେଇଟା ସମସ୍ତଙ୍କର ସହଯୋଗ ରହିବ ଏବଂ ତା ଦେହରେ କେତେ ଦୂର ସୁଫଳ ମିଳୁଛି 2-3 ଦିନ ଭିତରେ ଜଣାପଡ଼ିଯିବ।
ଗୋଟିଏ ବ୍ୟାରିକେଡରୁ ଅନ୍ୟ ବ୍ୟାରିକେଡର ଦୂରତା ପ୍ରାୟ 4 ଫୁଟ ରହିଛି। ଗୋଟିଏ ବ୍ୟାରିକେଡର ଲମ୍ବ 13ରୁ 15 ଫୁଟ ରହିବ। ଭିତର କାଠ ସନ୍ନିକଟ ପ୍ରଥମ ତିନି ଧାଡ଼ିରେ ଶିଶୁ, ମହିଳା ଓ ବୟସ୍କ ଯାଇପାରିବେ। ଅନ୍ୟ ତିନି ଧାଡ଼ି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ। 6 ଥାକିଆ ଧାଡ଼ିରେ ପଛକୁ ପଛ 4 ଇଞ୍ଚ ଉଚ୍ଚତା ରହିବ, ଯାହାଫଳରେ ଆଗ ଧାଡ଼ିରେ ଥିବା ଭକ୍ତଙ୍କ ଯୋଗୁଁ ପଛ ଧାଡ଼ିର ଭକ୍ତ ଦର୍ଶନରୁ ବଞ୍ଚିତ ହେବେନି। ଶ୍ରୀମନ୍ଦିରରେ ପ୍ରତି ସପ୍ତାହର ଶନିବାର ଓ ରବିବାର ଗହଳି ରହୁଛି। ପର୍ବପର୍ବାଣୀରେ ଭିଡ଼ ଦ୍ୱିଗୁଣିତ ହେଉଛି। ନୀତି ଯୋଗୁଁ ସବୁ ସମୟରେ ଭିତର କାଠ ଦର୍ଶନ ମିଳୁନି। ତେଣୁ ବାହାର କାଠ ଦର୍ଶନ ଶୃଙ୍ଖଳା ନିହାତି ଆବଶ୍ୟକ ରହିଛି। ତେବେ ଭିଡ଼ ଭିତରେ ର୍ୟାମ୍ପରେ ଚଢ଼ି ଧାଡ଼ିରେ ଯାଇ ଆରାମରେ ଏକା ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସମସ୍ତେ। ତେବେ ଭିଡ଼ ଭିତରେ ର୍ୟାମ୍ପରେ ଚଢ଼ି ଧାଡ଼ିରେ ଯାଇ ଆରାମରେ ଏକା ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଛଅଟି ଯାକ ଧାଡ଼ିର ସମସ୍ତ ଭକ୍ତ। ତେବେ ନୀତି ବହୁଳ ଶ୍ରୀମନ୍ଦିର ଏଥିପାଇଁ ସେବାୟତ ଓ ସର୍ବସାଧାରଣଙ୍କୁ ମନାଇ ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରଶାସନର ବଡ଼ ଚ୍ୟାଲେଞ୍ଜ। ତେବେ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ନାଟ ମଣ୍ଡପରେ ଲାଗିଥିବା ଆଲମିରା ଅବରୋଧଗୁଡ଼ିକ ହଟାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଏକ ବିଶେଷଜ୍ଞ କମିଟିକୁ ନେଇକି ସବୁ ପ୍ରକାର ଚିନ୍ତନ କରିକି ଏକ ବ୍ଲୁ ପ୍ରିଣ୍ଟ କରିକି ଏଭଳି କାର୍ଯ୍ୟ କରିବା ପାଇଁ ଯାଉଛି। ତେଣୁ ଜଗନ୍ନାଥ ଭକ୍ତମାନଙ୍କୁ ଆମର ଏତିକି ଅନୁରୋଧ ରହିବ ଯେ ସେମାନେ ସରକାରଙ୍କୁ ଦାୟୀ କରିବା ଅପେକ୍ଷା ନିଜେମାନଙ୍କୁ ନିଜେ ଶୃଙ୍ଖଳିତ ହୁଅନ୍ତୁ ଏବଂ କିଭଳି ଭାବେ ଶୃଙ୍ଖଳିତ ହୋଇ ଦର୍ଶନ କରିବେ ସେ ଚିନ୍ତା କରନ୍ତୁ। ଏବଂ ଆପଣଙ୍କୁ ଏଠାରୁ ସୂଚାଇ ଦେବାକୁ ଚାହେଁ ଯେ ଆମର ସାତ ପାହାଚ ପରେ ଭିତର କାଠ ଏବଂ ସେ ଯେଉଁ ଅଞ୍ଚଳକୁ ଦର୍ଶନ କରିବା ପାଇଁ ସରକାରଙ୍କର ଯେଉଁ ଚିନ୍ତନ କରାଯାଇଛି, ଯେଉଁ 6 ଥାକିଆ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଜାଗାରେ ବୃଦ୍ଧାମାନଙ୍କୁ, ଛୋଟ ପିଲାମାନଙ୍କୁ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ସବଳମାନଙ୍କୁ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଏହାକୁ ସ୍ୱାଗତଯୋଗ୍ୟ ବିଷୟ।
ନା, ଆମର ତ ବର୍ତ୍ତମାନ ତା ଉପରେ ଆମର ବହୁତ ସ୍ପଷ୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ସିଜନ୍ ଟାଇମ୍ ଚାଲିଛି ଆମର ଦର୍ଶନାର୍ଥୀଙ୍କ, ଭକ୍ତଙ୍କର, ତ ଇଏ ଆମର ଆରାଉଣ୍ଡ 20th ପୁନର୍ବାର ସମସ୍ତ ଆଲୋଚନା କରିକି ସେ ଆମର ଡେମୋ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେ ସମୟ ପାଖେଇ ଆସିଲେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଇଣ୍ଟରାକ୍ସନ୍ କରିକି ଡେମୋ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯିବ।
ତେବେ ଆଗାମୀ ଜାନୁଆରୀ 20ରୁ 22 ତାରିଖ ଭିତରେ ଏହାର ଡେମୋ ବା ପରୀକ୍ଷାମୂଳକ ବ୍ୟବସ୍ଥା କରିବାକୁ ଯୋଜନା ଥିବାବେଳେ ବାହାର କାଠରେ ହିଁ ପରୀକ୍ଷାମୂଳକ ଭାବରେ ଏହା ଲାଗୁ ହେବ। ଥରେ ଅଭ୍ୟାସରେ ପଡ଼ିଗଲେ ଏହାର ସୁଫଳ ନିଶ୍ଚିନ୍ତ ମିଳିବ ବୋଲି କୁହାଯାଉଛି।
ସ୍ୱାଗତ ଯୋଗ୍ୟ। ଆପଣମାନଙ୍କ ଦ୍ୱାରା ସବୁ ହେବ, ସ୍ୱାଗତ ଯୋଗ୍ୟ। ଧାଡ଼ି ଦର୍ଶନ ନିହାତି ହେବା ଦରକାର। ର୍ୟାମ୍ପସ୍ କରିବେ କହୁଛନ୍ତି, ର୍ୟାମ୍ପସ୍ ହେବା ଦରକାର। ହେଲେ ସମସ୍ତେ ଶୃଙ୍ଖଳାରେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆମର ବି ଆଶା ସେଇଟା। ଆମେ କାହିଁକିନା ଆମେ ବହୁତ ଦୀର୍ଘ ଦିନ 97 ମସିହାରୁ ଆସୁଛୁ। ଆଜି ବି ତ ଭଲରେ ଦେଖିପାରିଲିନି। ସେ ପୋଲିସ ଭାଇମାନେ ମୋତେ ଟେକିକିରି ଉଠେଇଲେ, ଦେଖିଲି ତିନି ଠାକୁରଙ୍କୁ। ଦୁଇଥର ଦେଖିଲି, ଆଉ ପାରିଲି ନାହିଁ, ପଳେଇ ଆଇଲି, ଏତେ ଭିଡ଼।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।